କୋରାପୁଟ ବସଷ୍ଟାଣ୍ଡରେ ଲାଗିଲା ମାଓ ପୋଷ୍ଟର। ତେବେ ଲାଗିଥିବା ଏହି ପୋଷ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ନାଁ ରହିଛି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଏମାନଙ୍କୁ ଟ୍ରାପ୍ କରିବାରେ ପୋଲିସ ବିଫଳ ହେବାରୁ ଜାରି ହୋଇଛି ପୋଷ୍ଟର। ଏବେ ଅର୍ଥରାଶି ଘୋଷଣା କରି ଏନ୍ଆଇଏ ନାମରେ ପୋଷ୍ଟର ଲଗାଯାଇଛି। 5ରୁ 6 ଜଣ ମାଓବାଦୀଙ୍କ ନାମରେ ଲାଗିଛି ପୋଷ୍ଟର। ଏମାନଙ୍କ ସୂଚନା ଦେଲେ ମୋଟା ଅଙ୍କର ଅର୍ଥରାଶି ପୁରସ୍କାର ମଧ୍ୟ ରଖାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। 2 ଦିନ ଧରି କୋରାପୁଟ ଜିଲ୍ଲାରେ ଏନ୍ଆଇଏର ଏକ ଟିମ୍ ଆସିଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର। ମାଓ ଗତିବିଧି ଉପରେ ନଜର ରଖିବା ସହ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ଉପରେ ରଖିଛନ୍ତି ନଜର। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ଏକ ଚିଠା ପ୍ରସ୍ତୁତ କରି ମାଲକାନଗିରି କେଡର ଖିଲିରଞ୍ଜୁଙ୍କୁ 3 ଲକ୍ଷ, ଆନ୍ଧ୍ରପ୍ରଦେଶର ଜାଲମୁରି ଶ୍ରୀନୁବାବୁଙ୍କୁ 5 ଲକ୍ଷ, ତେଲେଙ୍ଗାନାର ଗଜରଲାଲ ରବି 10 ଲକ୍ଷ, ଆନ୍ଧ୍ରପ୍ରଦେଶର ମେଟରୁ ଜଗାରାଓ 5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖି ଏନ୍ଆଇଏ ପକ୍ଷରୁ କୋରାପୁଟ ବସଷ୍ଟାଣ୍ଡରେ ପୋଷ୍ଟର ମରାଯାଇଥିବା କହିଛନ୍ତି କୋରାପୁଟ ଏସ୍ପି।
ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯେଉଁ ତାଙ୍କର ୱାଣ୍ଟେଡ଼ ଅଛନ୍ତି, ସେଥିରେ ତାଙ୍କର ଗୋଟେ ପୋଷ୍ଟିଂ ହେଇଛି ବସ୍ ଷ୍ଟାଣ୍ଡରେ ଆଉ ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।